ସେବା ଓଡ଼ିଶା ଫାଉଣ୍ଡେସନ ଆଡମ୍ ପକ୍ଷରୁ ଓମ୍ ଜରାନିବାସରେ ସେବା କାର୍ଯ୍ୟକ୍ରମ। ପବିତ୍ର ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରାଠାରୁ ଆରମ୍ଭ ହୋଇଛି ଏକ ମହତ୍ ମାନବ ସେବାର ଅଭିଯାନ। ମାନବ ସେବା ହିଁ ମାଧବ ସେବା। ତେଣୁ ଅସହାୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅଣ୍ଟା ଭିଡ଼ିଛି ସାମାଜିକ ସଂଗଠନ ଆଡମ୍ପ। ଏହି ସେବା ଫାଉଣ୍ଡେସନର ସଭାପତି ଅଶ୍ୱିନୀ ପଟ୍ଟନାୟକ, ସମ୍ପାଦକ ପ୍ରଦୀପ କୁମାର ନାହାକ, ଯୁଗ୍ମ ସଚିବ ଅମୃତ ସାହୁ, ଏଏନ୍ଆଇର ସାମ୍ବାଦିକ ଶିବା ରେଡ୍ଡି, କଥାବାଚକ ନୃସିଂହ ପ୍ରସାଦ ପାଢ଼ୀ, ଦୈନିକ ସମାଚାର ଓଡ଼ିଶା ଟିଭି ଚ୍ୟାନେଲର ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ରଥ, ସାନଖେମୁଣ୍ଡି ପ୍ରତିନିଧି ରୋଶନୀ ସାହୁ। ପ୍ରତ୍ୟେକ ରବିବାର ଦିନ ସମାଜର ଗରିବ, ବୃଦ୍ଧ ବୃଦ୍ଧା, ଅସହାୟ, ଭିନ୍ନକ୍ଷମ ଓ ଦଳିତ ଶ୍ରେଣୀର ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଏହି ସଂସ୍ଥାର ସଦସ୍ୟମାନେ ସଂକଳ୍ପବଦ୍ଧ ହୋଇଛନ୍ତି। ଏହି ସେବା କାର୍ଯ୍ୟକ୍ରମର ପ୍ରଥମ ରବିବାର ଦିନ ସଂସ୍ଥା ପକ୍ଷରୁ ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟସ୍ଥ ଆମ୍ବଗଡ଼ ସ୍ଥିତ ଓମ୍ ଜରାନିବାସ ପରିସରରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଠାରେ ରହୁଥିବା ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ, ପାଚିଲା ଫଳ ଏବଂ ନୂତନ ପିନ୍ଧା ଲୁଗା ବଣ୍ଟନ କରାଯାଇଛି। କେବଳ ଭୌତିକ ସାହାଯ୍ୟ ନୁହଁ, ବରଂ ଏହି ବୃଦ୍ଧାମାନଙ୍କ ମନକୁ ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ କରିବା ପାଇଁ ସେଠାରେ ଏକ ସୁନ୍ଦର ପ୍ରବଚନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ସୁନାମଧନ୍ୟ ପ୍ରବଚକଙ୍କ ଦ୍ୱାରା ଆୟୋଜିତ ରାମଚରିତ ମାନସ ପ୍ରବଚନରେ ଜୋରା ନିବାସର ପ୍ରାୟ 30 ଜଣ ମହିଳା ଅନ୍ତେବାସୀ ଭକ୍ତିଭାବର ସହ ଯୋଗ ଦେଇଥିଲେ। ମା ମାନଙ୍କ ଗହଣରେ ଏହି ଭକ୍ତିମୟ ପରିବେଶ ସତେ ଯେମିତି ସେଠାରେ ଏକ ଭିନ୍ନ ଆନନ୍ଦ ଭରି ଦେଇଥିଲା। ଏହି ସେବା କାର୍ଯ୍ୟକ୍ରମକୁ ସଫଳ ଓ ତ୍ୱରାନ୍ୱିତ କରିବାରେ ଓମ୍ ଜରାନିବାସର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ପ୍ରଶଂସନୀୟ ସହଯୋଗ କରିଥିଲେ। ପବିତ୍ର ଗୁଣ୍ଡିଚା ଯାତ୍ରାରୁ ଆରମ୍ଭ ହୋଇଥିବା ଆଡମ୍ପ ସେବା ଫାଉଣ୍ଡେସନର ଏହି ପ୍ରୟାସ ଆଗାମୀ ଦିନରେ ସମାଜର ଅନେକ ଅସହାୟ ଲୋକଙ୍କ ପାଇଁ ଆଶାର କିରଣ ସାଜିବ, ଏଥିରେ ସନ୍ଦେହ ନାହିଁ।